ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ମେ ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ ଏବଂ 15 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ, 10 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 2 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଅଷ୍ଟମ ସ୍ଥାନରେ ରହିବେ। କେତୁ ମାସ ସାରା ଚତୁର୍ଥ ସ୍ଥାନରେ ରହିବେ। ରାହୁ, ବୃହସ୍ପତି ଏବଂ ବୁଧ ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ କର୍କଟ ରାଶିରେ ଅନେକ ପରିବର୍ତ୍ତନ ରହିଛି ଏବଂ କିଛି କିଛି ଦିଗରେ ସମସ୍ୟା ମଧ୍ୟ ଆପଣ ପ୍ରାପ୍ତି କରିବେ। ଆପଣଙ୍କର ରାଶିର କର୍ମଭାବର ଗ୍ରହ ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହିବେ ଏବଂ ଆପଣଙ୍କର ରାଶିର ଅଷ୍ଟମ ସ୍ଥାନରେ ଶନିଙ୍କର ଚଳନ ରହୁଥିବାରୁ, ଶନି ସପ୍ତାହ ଭୋଗ ହେଉଥିବାରୁ ବିଭିନ୍ନ ଦିଗରେ ସମସ୍ୟା ମଧ୍ୟ ବଢ଼ିବ। କିନ୍ତୁ ରବି ଗ୍ରହ ମାସ ସାରା ଶୁଭରେ ରହୁଥିବାରୁ କିଛି କିଛି ଦିଗରେ ରବି ଆପଣଙ୍କୁ ସୁଖ ପ୍ରଦାନ କରିବେ। ସେ ବିଷୟରେ ଆଗକୁ ଆମେ ଆଲୋଚନା କରିବା। ଆସନ୍ତୁ ସର୍ବପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଅଷ୍ଟମ ସ୍ଥାନରେ ଶନି, ଆପଣଙ୍କ ରାଶିରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଦେହ ପାର ଯତ୍ନ ନେବେ। ଯାନବାହନ ପ୍ରତି ଟିକେ ସତର୍କତା ଅଧିକ ଅବଲମ୍ବନ କରିବେ। ଦୂର ସ୍ଥାନକୁ ଯେତେବେଳେ ଯାତ୍ରା କରୁଛନ୍ତି, ଶ୍ରୀ ହନୁମାନଙ୍କର ପୂଜା ଅର୍ଚ୍ଚନା କରି ଯିବେ। ଏହା ସହିତ ଯେହେତୁ ଅଷ୍ଟମରେ ଶନିଙ୍କର ଚଳନ ରହୁଛି, ଅସ୍ଥିଗତ ପୀଡ଼ା, ବାୟୁଜନିତ ସମସ୍ୟା ପ୍ରାୟତଃ ଶରୀରରେ କିଛି କିଛି ସମୟରେ ଦେଖାଯିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ଅଧିକ ସତର୍କ ରହିବେ ଏବଂ ଏହି ସମୟରେ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ସାମାନ୍ୟତମ ରହିବାର ସମ୍ଭାବନା ରହିଛି। ସନ୍ତାନମାନେ ଟିକେ ଜିଦଖୋର ସ୍ୱଭାବର ହୋଇପାରନ୍ତି। ତାଙ୍କ କଥା ଭଲ ଭାବରେ ଆପଣ ଏ ମାସରେ ବୁଝିବେ। ଆସନ୍ତୁ ଜାଣିବା କର୍ମମୟ ଜୀବନ, ଆର୍ଥିକ କ୍ଷେତ୍ର, ଚାକିରି ବାକିରି ଏବଂ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ ଏବଂ କର୍ମକ୍ଷେତ୍ରରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ ଏବଂ ଚାକିରି କ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି। କାମର ଚାପ ମଧ୍ୟ ଅନେକ ସମୟରେ ପରିଲକ୍ଷିତ କରିବେ। କିନ୍ତୁ ସରକାରୀ ଚାକିରି କ୍ଷେତ୍ରରେ କିଛିଟା ସୁଯୋଗ, ରାଜନୀତି କ୍ଷେତ୍ରରେ କିଛି ସୁଯୋଗ ଆସିବାର ସମ୍ଭାବନା ରହିଛି। ରାହୁ ଏବଂ ବୃହସ୍ପତିଙ୍କର ଯୋଗ ଏବଂ ରବିଙ୍କର ଯୋଗ ଦଶମରେ ରହୁଥିବାରୁ ଆପଣ ଭଲ ଭାବରେ କାର୍ଯ୍ୟ କରନ୍ତୁ, ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ, ସିନିୟରମାନଙ୍କୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତୁ। ଅନ୍ୟଥା ତାଙ୍କ ସହିତ କିଛି କଳି ଝଗଡ଼ା, ବିବାଦ ଇତ୍ୟାଦି କରିବେ ନାହିଁ କିମ୍ବା ସେପରି ପରିସ୍ଥିତି ଯଦି ଉପୁଜୁଛି, ଆପଣ ଦୂରେଇ ରହିବା ଆବଶ୍ୟକ। କାରଣ ଗୁରୁଚଣ୍ଡାଳ ଯୋଗ ଦଶମ ସ୍ଥାନରେ ରହୁଥିବାରୁ ବିବାଦୀୟ ପରିସ୍ଥିତି ବେଳେବେଳେ ଉପୁଜାଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଆକସ୍ମିକ ଭାବେ ପରିବର୍ତ୍ତନ ରହିବ। ଦୂର ସ୍ଥାନକୁ ବା ବିଦେଶ ଯାତ୍ରାର ସୁଖ ମଧ୍ୟ ଆପଣ ଏ ମାସରେ ପ୍ରାପ୍ତି କରିବେ। ଯେଉଁମାନେ ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ଦେଉଛନ୍ତି, ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଲେଖାଲେଖିରେ କିଛି ଆପଣ ସଫଳ ଯଦି ହେବେ, ତାହେଲେ ଆପଣଙ୍କୁ ଚାକିରି କ୍ଷେତ୍ରରେ ସଫଳତା ମିଳିବ। ଏ ମାସରେ ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ଅଧିକ ପରିଶ୍ରମ ଆପଣ କରିବେ ଆୟ ପ୍ରାପ୍ତି କରିବା ପାଇଁ ଏବଂ ଧନ ସଞ୍ଚୟ ଆପଣଙ୍କର ଭଲ ଭାବରେ ସବୁ ସମୟରେ ହେବ ନାହିଁ। ଯେମିତି ରୋଜଗାର ଆପଣଙ୍କ ପାଖକୁ ଆସିବ, ସେମିତି ବିଭିନ୍ନ କର୍ମରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ପ୍ରାୟତଃ ଅର୍ଥ ଲଗାଣ ଦେଖି ଚାହିଁ କରନ୍ତୁ, ବେଳେବେଳେ କିଛି ହାନି ହେବାର ସମ୍ଭାବନା ମଧ୍ୟ ରହିଛି। ଭାଗ୍ୟ କ୍ଷେତ୍ରରେ ଯଦି ଦେଖିବା, ବୃହସ୍ପତି ଭାଗ୍ୟାଧିପତି ରାହୁଙ୍କ ସହିତ ଯୋଗ ହୋଇ ଏବଂ ରବିଙ୍କ ସହିତ ଯୋଗ ହୋଇ ଦଶମ ସ୍ଥାନରେ ରହିବେ, ଯାହାଫଳରେ ପରିଶ୍ରମ ଅଧିକ ରହିବ। ଭାଗ୍ୟ କ୍ଷେତ୍ରରେ ପ୍ରାୟତଃ କିଛିଟା ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। କିନ୍ତୁ ନିଜ କାର୍ଯ୍ୟରେ ସମୟ ଠିକ୍ ରଖନ୍ତୁ। ଯେଉଁ କାମଟି ଯେଉଁ ସମୟରେ କରିବା କଥା, ସେ କାର୍ଯ୍ୟ ଗୁଡ଼ିକ ଏ ମାସରେ ଠିକ୍ ସମୟରେ ସାରିଦେବା ଉଚିତ। ଆପଣଙ୍କର ଲାଭ ଭାବର ଗ୍ରହ ଶୁକ୍ର ବ୍ୟୟ ସ୍ଥାନରେ ରହୁଥିବାରୁ ବିଭିନ୍ନ ପ୍ରକାର କିଣାକିଣି କ୍ଷେତ୍ରଠାରୁ ଆରମ୍ଭ କରି ଖାଇବା ପିଇବାରେ ଖର୍ଚ୍ଚ ଅନେକ କରିବାର ସମ୍ଭାବନା ରହିଛି। ବୁଲାବୁଲି କ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଶୁକ୍ର ଦ୍ୱାଦଶରେ ରହିଲେ ପ୍ରାୟତଃ ସୁଖ ସୁବିଧା ଗୁଡ଼ିକ ଅଧିକ ପ୍ରଦାନ କରିଥାନ୍ତି, କିନ୍ତୁ ଖର୍ଚ୍ଚ ମଧ୍ୟ ସେଥିରେ ଅନେକ ବଢ଼ାଇଥାନ୍ତି। ମଙ୍ଗଳ ଯେହେତୁ ଆପଣଙ୍କର ରାଶିରେ ନିଚସ୍ଥ ରହିବେ, ଆପଣଙ୍କର କର୍ମ ଭାବର ଗ୍ରହ ଏବଂ ପଞ୍ଚମ ଭାବର ଗ୍ରହ, ଟିକେ ଜିଦଖୋର ସ୍ୱଭାବର ଆପଣ ହୋଇପାରନ୍ତି। ଚିଡ଼ିଚିଡ଼ା ପ୍ରକୃତି ମଧ୍ୟ ବେଳେବେଳେ ଦେଖାଯାଇପାରେ। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ଅଧିକ ନିବେଶ ଏ ମାସରେ କରନ୍ତୁ ନାହିଁ।
ଆପଣଙ୍କର କାରବାର ଠିକ୍ ସବୁ ସମୟରେ ରହିବ ନାହିଁ। ଯେହେତୁ ଆପଣଙ୍କର ଆୟ ଭାବର ଗ୍ରହ ମଙ୍ଗଳ ବ୍ୟୟରେ ରହୁଛନ୍ତି, ହୁଏତ ବଡ଼ ବଡ଼ ନିବେଶ ମଧ୍ୟ ଏ ମାସରେ କରିପାରନ୍ତି। ଋଣ ଇତ୍ୟାଦି ଏ ମାସରେ ଅଧିକ ନିଅନ୍ତୁ ନାହିଁ। ଏ ମାସରେ ପ୍ରାୟତଃ ପରିଶ୍ରମ ଆପଣଙ୍କର ବିଭିନ୍ନ ଦିଗରେ ତା ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ପ୍ରାପ୍ତି ହେବ। ଭଲ କର୍ମ କଲେ ସମ୍ମାନ ମଧ୍ୟ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ମଙ୍ଗଳ ଦ୍ୱାଦଶ ଏବଂ ଆପଣଙ୍କ ରାଶିରେ ଚଳନ କରିବେ। ବିଦ୍ୟାକୁ ନେଇ ସେତେ ଶୁଭଫଳ ଅଧିକ ପ୍ରାପ୍ତି ହେବ ନାହିଁ। ପରିଶ୍ରମ ବିଦ୍ୟାର୍ଥୀମାନେ ଅଧିକ କରିବେ। କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ପରିଶ୍ରମ ଅଧିକ ରହିବ। ତେଣୁ ଏ ମାସଟି ଆପଣଙ୍କ ପାଇଁ ବିଦ୍ୟାକୁ ନେଇ ସେତେ ଭଲ ଫଳ ପ୍ରଦାନ କରିବ ନାହିଁ। ତେଣୁ ପରିଶ୍ରମ ଆପଣ ନିୟମିତ ଭାବେ କରନ୍ତୁ। ବିଶେଷ କରି ମୋବାଇଲ, କମ୍ପ୍ୟୁଟର, ସୋସିଆଲ ମିଡ଼ିଆରେ ସମୟ ଗୁଡ଼ିକ ଅଧିକ ଅତିବାହିତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସପ୍ତମାଧିପତି ଶନି ଅଷ୍ଟମ ସ୍ଥାନରେ ରହୁଥିବାରୁ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ବେଳେବେଳେ ହାନି ହୋଇପାରେ ଏବଂ ମଙ୍ଗଳଙ୍କର ପ୍ରଭାବ ମଧ୍ୟ ସପ୍ତମ ସ୍ଥାନକୁ 10 ତାରିଖ ଠାରୁ ରହିବ। ତେଣୁ ଜୀବନସାଥୀଙ୍କୁ ନେଇ ଯେଉଁ ସୁଖ ଗୁଡ଼ିକ ସବୁବେଳେ ମିଳିବା କଥା, ଏ ମାସରେ ହୁଏତ ଯାହା ଆପଣ ଖୋଜୁଛନ୍ତି ସବୁବେଳେ ମିଳି ନପାରେ। ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ସହିତ ତାଙ୍କ ସହିତ ବିବାଦ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରାୟତଃ ଅନେକ ପରିବର୍ତ୍ତନ ଆସିବ ପାରିବାରିକ ଜୀବନରେ। ପାରିବାରିକ ଜୀବନକୁ ନେଇ ଆପଣଙ୍କର ସାମାନ୍ୟ ଚିନ୍ତା ବଢ଼ିବ। ଗୃହ କାର୍ଯ୍ୟଠାରୁ ଆରମ୍ଭ କରି ଯାନବାହନ କିଣାକିଣି କ୍ଷେତ୍ର, ବସ୍ତ୍ର ଅଳଙ୍କାରରେ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି ଏବଂ ଘର ଇତ୍ୟାଦି ପରିବର୍ତ୍ତନ କରିବାର ଯୋଗ ରହିଛି। ଯେଉଁମାନେ ଭଡ଼ା ଘର ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, 2 ତାରିଖ ପରଠାରୁ ଆପଣ ଭଡ଼ା ଘର ମଧ୍ୟ ଚେଞ୍ଜେସ୍ କରିପାରିବେ ଏବଂ ସ୍ଥାନ ପରିବର୍ତ୍ତନ କରି କୌଣସି ବିଦେଶକୁ ଯାତ୍ରା କରିବାର ସୁଯୋଗ କେହି କେହି ଲୋକ ମଧ୍ୟ ପ୍ରାପ୍ତି କରିପାରନ୍ତି। ଘରର ଚାପ ଅଧିକ ରହିବ। ମହିଳାମାନେ ଚିନ୍ତା ପ୍ରକଟ ମଧ୍ୟ କରିବେ। ମାଆଙ୍କୁ ନେଇ ଅଧିକ ଚିନ୍ତିତ ରହିବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ କିଛିଟା ପରିବର୍ତ୍ତନ ମାସର ଦ୍ୱିତୀୟାର୍ଦ୍ଧରେ ଆସିବ। ତଥାପି ଏ ମାସଟି ଲଭ୍ ଲାଇଫ୍କୁ ନେଇ ସେତେ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ପାର୍ଟନରକୁ ନେଇ କିଛି ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ସମୟ ସମୟ ରହିଛି। ତେଣୁ ଆପଣ ଏ ମାସରେ ପ୍ରପୋଜ ଇତ୍ୟାଦି କାହାକୁ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶୁଭ ମାଙ୍ଗଳିକ କର୍ମ ପାଇଁ ଏ ମାସଟି ଯଦି ଦେଖିବା, ଗୁରୁ ଶୁଦ୍ଧି ପ୍ରାୟତଃ ମାସ ସାରା ରହିବ ନାହିଁ। ନିହାତି ଆବଶ୍ୟକ ସ୍ଥଳେ ରବି ଶୁଦ୍ଧି ଯେହେତୁ ମାସ ସାରା ରହିବ, ରବି ଶୁଦ୍ଧିରେ ଆପଣ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କର୍ମ ଯଥା ବିବାହ, ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ ଇତ୍ୟାଦି କାର୍ଯ୍ୟଗୁଡ଼ିକ ଆପଣ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଗ୍ରହ ଚଳନକୁ ନେଇ ପ୍ରତିକାର ଗୁଡ଼ିକ କ'ଣ ରହିଛି। ମଙ୍ଗଳ ଗ୍ରହ ଅଶୁଭରେ ରହିବେ, ଶନି ମଧ୍ୟ ଅଶୁଭରେ ରହୁଥିବାରୁ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ପାଠ କରନ୍ତୁ। ଶନିବାର ଦିନ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହିତ ମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ପୂଜା କରି ଘରେ ପାଠ କରନ୍ତୁ କିମ୍ବା ଶିବ ମନ୍ଦିରରେ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। କୁକୁରକୁ ନିୟମିତ ଭାବେ ରୁଟି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର ଦ୍ରବ୍ୟ ଆପଣଙ୍କର ସକ୍ଷମ ଅନୁଯାୟୀ ଗରିବ ଅସହାୟ ଲୋକଙ୍କୁ ଦାନ ଦେଇଦିଅନ୍ତୁ ଏବଂ ତାଙ୍କୁ ଭୋଜନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।